ମୁଁ ଆସି କହିଛି ଏଠି ରାଗିଂ ଫାଗିଂ ହେଉନି ତ? ସେମାନେ କିନ୍ତୁ ମୁଁ ଏଠି ମନା କରିଛନ୍ତି, there is no ragging. ମୁଁ ଆଉ ମୋ ପ୍ରିନ୍ସିପାଲ ଆମେ ମଧ୍ୟ କଲେଜରେ ଇଏ କରୁଛୁ, କିନ୍ତୁ ହଠାତ୍ ତାକୁ ରାଗିଂ ହେଉଛି ଏବଂ ତାକୁ ଏତେ ଜୋରରେ ଟର୍ଚର କରାଗଲା ଯେ ସିଏ ସୁଇସାଇଡ଼ କରିବାକୁ ବାଧ୍ୟ ହେଲା। ଦାୟୀ ତ ପ୍ରିନ୍ସିପାଲ, ଆଉ କିଏ? ସେ ଦାୟୀ ନିଶ୍ଚିତ ଭାବରେ ପ୍ରିନ୍ସିପାଲ, କାରଣ ମୁଁ ତାଙ୍କୁ ହଷ୍ଟେଲ ବାଲାଙ୍କୁ ପ୍ରିଭିୟସଲି ମୁଁ ଆସିଛି, ମୁଁ ନିଜେ ଜଣେ ଅଧ୍ୟାପକ, ମୁଁ ଆସି କହିଛି ଏଠି ରାଗିଂ ଫାଗିଂ ହେଉନି ତ? ସେମାନେ କିନ୍ତୁ ମୁଁ ଏଠି ମନା କରିଛନ୍ତି, there is no ragging. ମୁଁ ଆଉ ମୋ ପ୍ରିନ୍ସିପାଲ ଆମେ ମଧ୍ୟ କଲେଜରେ ଇଏ କରୁଛୁ, କିନ୍ତୁ ହଠାତ୍ ତାକୁ ରାଗିଂ ହେଉଛି ଏବଂ ତାକୁ ଏତେ ଜୋରରେ ଟର୍ଚର କରାଗଲା ଯେ ସିଏ ସୁଇସାଇଡ଼ କରିବାକୁ ବାଧ୍ୟ ହେଲା।
ମୋ ଝିଅକୁ ମାରି ଦିଆଯାଇଛି।
ନାଇଁ, ଆମେ ନାଁ ତ ଜାଣିନୁ, କିନ୍ତୁ ସୁଇସାଇଡାଲ ନୋଟରେ ଅଛି ଯେ she has been tortured to the highest degree. Principal କିଛି କହିଲେନି ମୋତେ, ସେ ପାଟି ଚୁପ୍ କରି କହିଲେ। ସେ କହିଲେ ରାଗିଂ ହେଉନି। ମୁଁ ତାଙ୍କୁ କୋଶ୍ଚିନ୍ ଗୋଟେ କଲି, ତାହେଲେ ରାଗିଂ ହେଉନି ଯଦି ତାହେଲେ ମୋ ଝିଅ କାହିଁକି ଆତ୍ମହତ୍ୟା କଲା? ତାର ଉତ୍ତର ସେ କିଛି ଇଏ ନାହିଁ। He remained, he kept mum, ଚୁପ୍ ରହିଲେ,
ଆଜ୍ଞା, ମୋ ଝିଅର ନାହିଁ। ମୁଁ ଆଜି କଥା ହେଇଛି 10ଟା ବେଳେ, 10ଟା ବେଳେ କଥା ହେଇଛି। ମୁଁ କହିଲି କଲେଜ ଯା। କି ସିଏ ଲେଖିଛି ତିନି ଜଣ ସିନିୟର ପିଲା ମୋତେ ଅତିଶୟ ଟର୍ଚର କରିଛନ୍ତି। ଦେଖନ୍ତୁ ଆଗ ତାଙ୍କ ସୁଇସାଇଡ଼ ନୋଟ୍ ବି ଦେଖେଇବେ ସେମାନେ। ମୁଁ ସହ୍ୟ କରିପାରିଲିନି। ମୋ ବାପା ମା, ମୁଁ ବାଧ୍ୟ ହୋଇ ସୁଇସାଇଡ଼ କରିଦେଲି। ମୋ ବାପା ମା ମରିଗଲେ ବହୁତ କଷ୍ଟ ପାଇବେ। କାହିଁକି ସେ ତିନିଟା ପିଲା ମୋର ଦରକାର। ମୁଁ ଏଇଠି ବସିବି, ତିନିଟା ପିଲା ମୋର ଦରକାର। କଲେଜ ବାଲା ଦାୟୀ ନିଅନ୍ତି ଆଜ୍ଞା। କଲେଜ ବାଲା ମୁଁ ପଚାରୁଛି, ମୋ ପିଲା କ'ଣ ଦିହ ହେଇଛି, ବାଟରେ ଫୋନ କରି ପଚାରୁଛି, ଯଦି ତା ଦିହ ପା କିଛି ହେଇଛି ତାକୁ ହସ୍ପିଟାଲ ନେଇଯା। ମୁଁ ଯାଉଛି, ମୋତେ କିଛି କହିଲେନି। କହିଲେ ଆମେ ଆସିଛୁ, ଆସ ଆସ। ମୁଁ କହିଲି ଆରେ କାହିଁକି ରଖିଛ, ଟିକେ ହସ୍ପିଟାଲ ନଉନ, କାହିଁକି ରଖିଛ? ମୋ ଝିଅ ଆସିବାର ତା ସାଙ୍ଗ କହିଲା, ଆଣ୍ଟି ମୁଁ ଘର ଖୋଲିଲି ଯେତେବେଳେ ଆସିଲି ରୁଚିକାକୁ ଦେଖିଲି ସୁଇସାଇଡ଼ କରିଛି। ଝରକାରୁ ଦେଖିଲି ଘର ବାଡ଼େଇ ଖୋଲା ହେଲା। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇ ତଳେ ୱାର୍ଡ଼େନକୁ କହିଲି, ଆଜ୍ଞା ତାକୁ ହସ୍ପିଟାଲ ନିଅନ୍ତୁ, ହସ୍ପିଟାଲ ଆଗ ନିଅନ୍ତୁ, ତା ଦେହ ଏତେ ଏମିତି କ'ଣ କରିଦେଇଛି, ଆଗ ନେଲେନି। ଆଗ କହିଲେ ପୋଲିସ ଷ୍ଟେସନ ଯା, ପୋଲିସକୁ ଖବର ଦେଲେ। ଘଣ୍ଟାଏ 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 ଘଣ୍ଟା ଲେଟ୍ କଲେ। ଆଜ୍ଞା କହିଲେ ଏ ପୋଲିସ ବାଲା କଲେଜ ବାଲା କ'ଣ ଡାକ୍ତର କି? ମୋ ଝିଅ ମରିଛି କି ବଞ୍ଚିଛି ଏମାନେ ଟ୍ରିଟମେଣ୍ଟ କରି ଜାଣିପାରିଲେ? ଏମାନେ ଡାକ୍ତର କି? ତାମାନେ ମଣିଷ ପଣିଆଟା ମରିଯାଇଛି, ମଣିଷ ପଣିଆ ନାହିଁ। ଆଗ ନୀତି ନିୟମ, ଆମେ ଏଇ ନୀତି ନିୟମ କରିବା ପାଇଁ ଏଇ କଲେଜକୁ ଛାଡ଼ିଛୁ। ମୁଁ ସୁଦୂର ଗାଁରୁ ଛାଡ଼ିଛି ମୋ ଝିଅକୁ UPS କରିବା ପାଇଁ। ମୁଁ ପାଇଲି କ'ଣ ଆଜ୍ଞା? ମୋର ଝିଅ ଚାଲିଗଲା ତ, ମୋର ପୁଅ ନାହିଁ, ମୋର ଝିଅଟା ଦେଲା ମୋର ସବୁ କିଛି। ମୁଁ ପାଇଲି କାହିଁ? କାହିଁ ସେମାନେ ମାଇଲେ? ତିନି ଜଣ ମୋର ଦରକାର। ମୁଁ ବର୍ତ୍ତମାନ କଲେଜ ବାଲାକୁ ଦାୟୀ କରୁଛି, ସେମାନେ ଭଲ ଭାବେ ଜାଣିଛନ୍ତି, ଭଲ ଭାବେ ଜାଣିଛି। IIC କହିଲି, IIC କହିଲେ ତମେ, ମୋର ଜଣେ ଲୋକାଲ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଏଇଠି ଅଛି ମୋ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କୁ ସେଇଠୁ ଗାର୍ଡ଼ିଆନ୍ ସୁଇସାଇଡ଼ଟା ଧଲେ। ତାଙ୍କୁ IIC କହିଲେ କାହିଁକି ତମେ ସୁଇସାଇଡ଼ଟା ପବ୍ଲିଶ କରୁଛ? ଆଜ୍ଞା ପବ୍ଲିଶ କରିବେନି, ସିଏ ଲୋକାଲ ଗାର୍ଡ଼ିଆନ୍, ମୁଁ ଅରିଜିନାଲ ଗାର୍ଡ଼ିଆନ୍ ଆସିଛି, ମୋ ପରିବାର ଅଛି, ଓପନ୍ କରିବେନି କାହିଁକି? ତା ମାନେ କ'ଣ? ମୁଁ ଆସିଲା ବର୍ଷ କଲେଜରେ ସମସ୍ତେ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ପୁରା ଗୋଟାଏ ୱାର୍ଡ଼ ବି କହୁନାହାନ୍ତି, ପୁରା ନୀରବ। ତାଙ୍କ ନୀରବତା କହୁଛି ସେମାନେ ସବୁ ସତ୍ୟାସତ ଜାଣିଛନ୍ତି। ଆଜ୍ଞା ମୋର ଦରକାର, ତାଙ୍କର ଝିଅ ଯାଇନି, ପୋଲିସ ବାଲାର ଯାଇନି, କଲେଜ ବାଲାର ଯାଇନି, ଝିଅ ମୋର ଯାଇଛି। ମୋର ଦରକାର ନ୍ୟାୟ, ମୋ ତିନିଟା ପିଲା ମୋର ଦରକାର, ଯାହା ପାଇଁ ମୋ ଝିଅ ସୁଇସାଇଡ଼ କରି ଯାହାକୁ ମାରି ଦେଇଛନ୍ତି। କିଛି ପିଲାଙ୍କୁ ଛାଡ଼ିଦେଲେ ଆଜ୍ଞା, ଛାଡ଼ିଦେଲେ। କଲେଜକୁ ଯୋଉ ଝିଅମାନେ ପଠେଇବେ ଗାଁ ଗହଳିରେ, କୌଣସି ସହରର ବଡ଼ କଲେଜକୁ ଆଜ୍ଞା ପଠେଇବେନି।
କିଛି କହିଲେନି।
ପଠେଇଲେ ଆଶା ଛାଡ଼ିଦେବେ ଯେ ଆମେ ଛୁଆ ଆଉ ଫେରିବ, ଛୁଆ ଆଉ ଫେରିବ। କିଛି ଆଜ୍ଞା ଆଲୋଚନା ହେଲାନି।
କିଛି ସନ୍ତୋଷଜନକ।
ସିଏ ଆମେ ଯାହା କଲା ଆମର କିଛି ସନ୍ତୁଷ୍ଟଜନକ ଉତ୍ତର ନାହିଁ ନା କିଛି ନାହିଁ। କିନ୍ତୁ କେହି ଆଉ ସହରର ବଡ଼ ବଡ଼ କଲେଜକୁ, ଗଭର୍ଣ୍ଣମେଣ୍ଟ କଲେଜକୁ, ବଡ଼ କଲେଜକୁ ଆଜ୍ଞା ପଠେଇବେନି। ନିଜ ଝିଅ ପୁଅ ଝିଅକୁ ଘରେ ରଖି ମୂର୍ଖ କରିବେ ପଛେ ଆଉ ସ୍କୁଲକୁ କଲେଜକୁ ପଠେଇବେନି ଆଜ୍ଞା।